ଏଇଠି ଦେଖନ୍ତୁ କ'ଣ ପାଇଁକା ଏଠିକି ଆସିଛୁ। ଇଏ ହେଉଛି ଆମର ଦିଅର ବାବୁ, ସେ ଝିଅ ଦେଖିବାକୁ ଆସିଛୁ। ଆଉ ଆମର ଏ ଦିଅର ବାବୁଙ୍କ କଥା ତ ଆମ ଏ ଲୋକାଲ ଯିଏ ଜାଣିଛି, ନୂଆ ଯେଉଁମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ଟିକେ ତାଙ୍କର ମାନେ ଦେହ ଫେହ ଖରାପ ଅଛି। ଆଉ ଝିଅଟେ, ଗୋଟେ ଗରିବ ଘର ଝିଅଟେ ଆସିଲେ ଆଡ଼ଜଷ୍ଟମେଣ୍ଟ କରିବେ ବୋଲିକା ଆମେ ଏଇଠି ଏଇ ଗରିବ ଘରୁ ଗୋଟେ ଝିଅ ଆଣିବୁ ବୋଲିକା ଏଠିକି ଆସିଛୁ। ପୁଅର ଟିକେ କାମ ଦାମ ଟିକେ ଭଲକି କରନ୍ତୁ, କାରଣ ମାମୁଁ ମାଇଁ ଆମର ମରିଯାଇଛନ୍ତି, ମାମୁଁ ଶ୍ୱଶୁର ଆଉ ମଳା ଯେଉଁ ମାଇଁ ଶାଶୁ। ଯେହେତୁ ମୋ ମଲା ସେ ମରିବା ଠାରୁ ସେ ଟିକେ ମେଣ୍ଟାଲି ଭଳିଆ ହେଇକି ରହୁଛନ୍ତି। ଆଉ ଯେହେତୁ ସେଇଭଳି ପୁଅକୁ କିଏ ଦେବ ଝିଅ, ସେଥିପାଇଁ ଏଇଠୁ ତାଙ୍କର ରାଜି ଅଛନ୍ତି ପୁଅକୁ ଦେଖିକିରି। ଗରିବ ଘର, ଝିଅଟା ଆସିଲେ ପରିବର୍ତ୍ତନ ହେଇଯିବ ବୋଲି ଆମେ ଆଶା ଅଛି। ଏଇଠି ଆମେ ଦେଖିବାକୁ ଆସିଛୁ। ଆଉ ଗରିବ ଘର ଜାଣିଥିବେ, ଆମେ ପଇସା ଦେବାରୁ ସେ ଆମକୁ ଚର୍ଚ୍ଚା କରୁଛନ୍ତି, ଜାଣିଥିବେ କେଉଁ ଭଳିଆ ଗରିବ। ପୁଅ ଆମର ଏଇଠି ବସିଛନ୍ତି, ଏଇଠି ବନ୍ଧୁ ଚର୍ଚ୍ଚା ହେଉଛି। ଆଉ ବହୁତ ଦିନର ପରେ ଅପେକ୍ଷା ଅନ୍ତ ଘଟିଲା। ତୋରାଣିକି ଆମର ଚିନୁ ମ୍ୟାଡ଼ାମ୍ ଆସିଛନ୍ତି, ତାଙ୍କର ଆଗକୁ ତ ବାହାଘର ଅଛି, ସେ ତୋରାଣିକି ଆସିଲେ। ଆଉ ଏଇଠି ମୋ ଦୁଇ ପୁଅ ଲାଗି ପଡ଼ିଛନ୍ତି ଚକୁଳିକି ମଟର, ଖାଲି ପ୍ଲେଟ୍ ଭିଡ଼ା ଟଣା। ସେପଟେ ଆମର ଗରମ ବାଲା ପଳେଇ ଆସିଲି, ପ୍ରବଳ ଗରମ ହେଉଥିଲା।
ମୁଁ ତ ପଖାଳ ଖାଇବି।
ଏକା ସାଙ୍ଗରେ ସବୁ ବାଢ଼ି ନେଇଯାଇଛୁ, ଦୁଇ ଜଣିଆ ସବୁଥିରେ ବସିବୁ, ଥଣ୍ଡା ଗରମ ସବୁ ବାଢ଼ିକି ନେଇ ଆଉ ଝିଅ ଜନ୍ମ ତ ଏତିକି ଟିକେ ଦୁଃଖ, ଯାହା ଖୋଲା ଖୋଲିରେ ଖାଇକି ହେଇକିରି ଥିବ, ଶାଶୁ ଘରେ ଚାବି ହେଇ ଦେଇକି ଯିବ।
ଗୋଟେ କାମ ପିଠା ଚିନୁଙ୍କର ବେଳା ଖରାପ, ଆଜି ସବୁ ସାଧା ସାଧା। ନାଇଁ ମ, ସିଏ ମଉସାଙ୍କ ବଡି ତ, ସିଏ ଆପେ ଆପେ ହେଇଯିବ।
ଶନିବାର ଯେହେତୁ ଥିଲା, ସାଧା ଥିଲା। ଆଉ ସିଏ ତାଙ୍କର ଟିକେ ଗ୍ୟାସ୍ ପ୍ରୋବ୍ଲେମ୍, ବେଶୀ ମସଲା ମସଲି ଖାଉନାହାନ୍ତି, ସେଥିପାଇଁ ମୁଁ ଚକୁଳି ମଟର କରିଥିଲି ଆଉ ଭଜା ଭଜି ଏମିତି କରିଦେଇଥିଲି।
ମୋ ଝିଅ ଯୋଡ଼ିଏ ଟାଇମ୍ ଖାଉଛି, ସେ ମୋଟା ହେଇଯାଉଛି।
ଆଉ ପିଲାଙ୍କର ଏଠି ଡ୍ୟାନ୍ସ ଦେଖନ୍ତୁ। ଏଇଠି ଦେଖନ୍ତୁ, ଆଉ ଆମେ ଖାଇ ବସିଛୁ ସମସ୍ତେ। ଆଜି ପୁଅ ଏଇଠି ଆମର ଗୋଟେ ଛୋଟ କ୍ଲିପ୍ଟେ ନେଇଯାଇଛି ଭିଡ଼ିଓର। ତା ଦିଦି ଏମିତି ଦେଖାଯାଉଛି, ଦେଖେ ତୋ ଦିଦି ତୁ କେମିତି ଦେଖାଯାଉଛୁ। ସେଥିପାଇଁ ସେ ଏମିତି ତାର ଦିଦିର ତାର ମଜା ବନେଇବା ପାଇଁ ଗୋଟେ ଭିଡ଼ିଓ ନେଇଯାଇଥିଲା। ଏଇଠି ଟିକେ କ୍ଲିପ୍ ଦେଇଦେଲି। ମୋ ବୋଉ ବସିଛି, ଏପଟେ ବାବୁ ବସିଛନ୍ତି। ଏଇଠି ଜଷ୍ଟ ପଳେଇ ଆସିଲା ଆଉ ଜଣେ ଦିଅରଙ୍କର ମ୍ୟାରେଜ ହବ।
ଭିଡ଼ିଓ ସବୁବେଳେ ସବୁଠି ମୁହଁ ଦେଖେଇଲା ଆସକୁ ବଢ଼ିଆ କିରି ଦେଖଉଛ।
ଫାଇନାଲି ଏବେ ନିର୍ବନ୍ଧ ହବ। ଏଇଠି ଦେଖିବାକୁ ଆସିଥିଲେ। ମୁଁ ତ ଆଗରୁ ଯେଉଁ କ୍ଲିପ୍ଟା ଦେଇଥିଲି ଝିଅ ଦେଖା କ୍ଲିପ୍, ଏଇଠି ପୁଅ ଦେଖା କ୍ଲିପ୍ ଆମର ଅଛି। ଏଠି ପୁଅକୁ ଦେଖିବାକୁ ଆସିଥିଲେ। ଏ ହେଉଛନ୍ତି ଆମର ପୁଅ ଦେଖା ହେଇଗଲା। ଦିଅର ବାବୁ ତ ଯାହା ଭିଡ଼ିଓ କରନି ଭାଉଜ। ଏଠି ଆମର ସବୁ ନଣଦେଇ ମାନେ, ନଣନ୍ଦ, ମାଇଁ ଶାଶୁ ତ ଜାଣିଥିବେ। ଆଉ ଏଇଠି ଆଉ ଗୋଟେ କ୍ଲିପ୍ ଆସିଗଲା, ସେ ହେଉଛି ବ୍ରେଡ଼୍ ଅଣ୍ଡା ଆମଲେଟ୍। ପିଲାଙ୍କର ଇଚ୍ଛା ଥିଲା ସେ ଆମଲେଟ୍, ବ୍ରେଡ଼୍ ଆମଲେଟ୍ ଖାଇବେ ବୋଲି, ତାଙ୍କ ପାଇଁ ବନଉଛି। ତାଙ୍କର ଯେତେବେଳେ ଇଚ୍ଛା ଯାହା ହେବ ଟିକେ କରିବାକୁ ବାଧ୍ୟ, ନହେଲେ ରୁଷା ରୁଷି ଚାଲିବ। ଆଉ ଯାହାକୁ ଭଲ ଲାଗେ କମେଣ୍ଟରେ କହିବେ ବ୍ରେଡ଼୍ ଆମଲେଟ୍ କାହାକୁ ଭଲ। ଆଉ ବ୍ରେଡ଼୍ ଆମଲେଟ୍ ଗରମ ଗରମ ଖାଇବେ, ତାର ମଜା ପାଇବେ। ଏଇଠି ଏମିତି ତାତି ଯାଇଛି, ମୁଁ ତାକୁ ହାତରେ ପେଲି ଦେଉଛି। ମୋ ଝିଅ କହୁଛି, ମାମା ତୁ ମୋ ହାତରେ ସବୁ କରିଦେଉଛୁ। ତଳକୁ ଟିକେ ତେଲ ଦେଇଦେଲି, ବଟର୍ ଦେଲେ ଆଉ ଟିକେ ବେଟର୍ ହେବ। ମୁଁ ଆଇଁଷ ହେଇଯିବ ବୋଲି ଆଉ ଫ୍ରିଜ୍ ଛୁଇଁଲିନି।
ଆମେ ଏକା ସାଙ୍ଗରେ ବାଢ଼ି ନେଇଯାଉ, କାହିଁକିନା ଏକା ସାଙ୍ଗରେ ବସୁ। ଆଉ ଯେଉଁମାନେ ଦେଖିବେ କହିବେ ଏଇଭଳି ଖାଦ୍ୟ ଖାଉଛନ୍ତି ବୋଲି। ଆମେ ଯେହେତୁ ଦୁଇ ତିନି ଜଣ ଲେଖା ବସଉ, କିଏ ଉଠିକି ଯାଉଛି, ଆମର ଗୋଟିଏ ଖୁସି ଲାଗେ ଯେ ସବୁ ଏକା ସାଙ୍ଗରେ ବାଢ଼ି ନେଇ ଏକା ସାଙ୍ଗରେ ବସିବୁ, ହସ ଖୁସି ମଜା କରିବୁ।
ଗୋଟେ ପ୍ଲେଟରେ ତିନି ଜଣ ଲେଖା। ଚାରିଟା ପଡ଼ିଛି। ଝିଅ ଖାଇବ କିନ୍ତୁ ସବୁ ତକ।
ଝିଅର ଭିଡ଼ିଓଟା ବନଉଛି। ମାମା, ତୁ ମୋତେ ଏମିତି ବେଜିତି କରନା, ସବୁ ଖାଉଛି ବୋଲି କହିବି।
ପୁଅର ଝିଅର ଝିଅ ତ ଏକା ଖାଇଦବ ଆଉ।
ଏଇଠି ମାଛ କରିଟା।
ଏଠି ପୁଅର ଝିଅର ଏକା ଏକା ଖାଇବେ ସବୁ ତକ।
ଏକା ସାଙ୍ଗରେ ବାଢ଼ି ଦେଇଛୁ।
ଫେବୃଆରୀ ଫାଷ୍ଟରେ ରିଚାର୍ଜ କରିଛୁ।
ମାଛ ଝୋଳଟା କୋଉ ଭଳିଆ ହେଇଛି, ମାଛ ଭଜା।
ଆରେ, ରସୁଣ ଲଙ୍କାଟା ଭୁଲି ଯାଇଛୁ। କହୁଛି ଦେଖାନା।
ଏଠି ଦେଖନ୍ତୁ ମୋ ପୁଅ ଝିଅକୁ। ପୁଅ ଝିଅକୁ ମୁଁ ଶିଖଉଛି ରୁଟି କରିବା।
ମତେ ଆଉ ରୁଟି କରିବାକୁ ପଡ଼ିବନି।
ଯେହେତୁ କେତେବେଳେ କେମିତି ଦେହ ପା ଖରାପ ହେଇଯିବ, ପିଲା ଶିଖିଥିଲେ ତ କରିପାରିବେ।
ଝିଅ ରୁଟି
ପୁଅ ଝିଅ ରୁଟି କରିବା ଶିଖିଛନ୍ତି। ଆଉ କେମିତି ସାଇଜ୍ ସୁଜା ହେଇଛି ନା ନାହିଁ, କେତେ ଟ୍ରେନିଂ ନେଲଣି, କମେଣ୍ଟରେ କହିବେ। ପୁଅ ଝିଅ ଠିକ୍ ଠାକ୍ ଅଛି କି ନାହିଁ?
ସେ କଲାଣି ଦେଖ। କାହିଁକି ଏ କରିଛି ନା ଆଉ।
ତାହେଲେ ଗୋଟେ କାମ କରୁଛି, ଖାଲି ବେଲିକି ରଖିଦଉଛି, ପଛରେ ସେକା କଷି ସେକି ପାରିବ ଏମିତି।
ସେତକ ବେଲିଲା ସାଇଜ କରି, ସେଇଟା ବଡ଼ କଥା। ହେ ଦେହରେ ଥୋନା ତାର।
ତାକୁ ଖାଇବନି, ତାକୁ ଖାଇବନି।
ଥୁଅ ତାର, ଥୁଅ ସେଠି।
ମାମୁଁ ଦିଦିଙ୍କର କେତେଟା ବି ସେମିତି ପୁଅର ହେଇଛି।
ସାଇଜରେ କର, ତଳେ ପକାନା।